ହାର୍ଦ୍ଧିକ ପାଣ୍ଡ୍ୟା ଗୁଜରାଟ ଦଳଠୁ ଟଙ୍କା ନେଇ ଧରାଛୁଆଁ ଦଉନାହାନ୍ତି। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପାଇଁ ବଢିଲା ଅଡୁଆ। ହାର୍ଦ୍ଧିକ ଗୁଜରାଟ ଦଳକୁ ପଇସା ନ ଦେଇ ମୁମ୍ବାଇ ସହିତ ଫାଇନାଲ କଲେ କେମିତି? ହଁ ଆଜ୍ଞା, ହାର୍ଦ୍ଧିକଙ୍କ ପାଇଁ ବଢିଲା ଅଡୁଆ। କେସ୍ କରିବ ଗୁଜରାଟ ଟାଇଟନ୍ସ। ଖୁସି ହେଲେ ରୋହିତଙ୍କ ଫ୍ୟାନ୍ସ। ଭାରତୀୟ ଦଳର ଦମଦାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। ସେ ଖେଳିବାକୁ ଆସିଲେ ଡରନ୍ତି ବିରୋଧୀ ବୋଲର, କାରଣ ତାଙ୍କ ବ୍ୟାଟ୍ ଚାଲିଲେ ବର୍ଷା ହୁଏ ଖାଲି ଛକା ଆଉ ଚୌକା। ହେଲେ ଅନେକ ସମୟରେ ସେ ଆହତ ହୁଅନ୍ତି, ଦଳରୁ ପଡ଼ନ୍ତି ବାଦ। ଏବେ ବି ପୁରା ହାଇଲାଇଟ୍ରେ ରହିଛନ୍ତି ହାର୍ଦ୍ଧିକ, କାରଣ ହୋମ୍ ଟିମ୍କି ଫେରିଛନ୍ତି ସେ ଆଉ ଅଧିନାୟକ ଦାୟିତ୍ୱ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଥିଲେ ରୋହିତ ଶର୍ମା। ହେଲେ ତାଙ୍କ ସହିତ ବେଇମାନି କରିଥିଲା ମୁମ୍ବାଇ ଦଳ। ତାଙ୍କ ଜାଗାରେ ହାର୍ଦ୍ଧିକକୁ ଦେଇଥିଲା ନୂଆ ଦାୟିତ୍ୱ, ଯାହାକୁ ନେଇ ଖୁସି ନାହାନ୍ତି କ୍ରିକେଟ ପ୍ରେମୀମାନେ, କାରଣ ସମସ୍ତେ ରୋହିତକୁ ହିଁ ଚାହାନ୍ତି। ଆଉ ବିଶ୍ୱକପ୍ରେ ଦମଦାର ଫର୍ମରେ ରହିଥିଲେ ହିଟମ୍ୟାନ୍। ତାଙ୍କ ପାଇଁ ବିଶ୍ୱକପ୍ ଫାଇନାଲରେ ଏଣ୍ଟ୍ରି କରିପାରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏବେ ତାଙ୍କ ଜାଗାରେ ପାଣ୍ଡ୍ୟାଙ୍କୁ ନେଇ ଫ୍ୟାନ୍ସକୁ ଧୋକା ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ହେଲେ ଏହାରି ଭିତରେ ସାମ୍ନାକୁ ଆସୁଛି ଆଉ ଏକ ବଡ଼ ଖବର, ଯାହା ପାଣ୍ଡ୍ୟାକୁ ଦେଇଛି ଜୋରଦାର ଝଟକା ଆଉ ଖୁସି ହେଉଛନ୍ତି ରୋହିତଙ୍କ ଫ୍ୟାନ୍ସ ମାନେ। ଆଇପିଏଲ୍ ଅକ୍ସନ ଚାଲିଥିବା ବେଳେ ଭାଇରାଲ ହେଉଛି ଏକ ବଡ଼ ଖବର। ହେଲେ ଖବର ସତ ନା ମିଛ, ତାହା ଆମେ ଜାଣିନାହୁଁ। ନେଟିଜେନ୍ସ କହୁଛନ୍ତି ଯେ ହାର୍ଦ୍ଧିକ ପାଣ୍ଡ୍ୟାକୁ ନେଇ ଖୁସି ନାହିଁ ପୁରୁଣା ଟିମ୍ ଗୁଜରାଟ ଟାଇଟନ୍ସ, କାରଣ 2022ରେ ତାଙ୍କୁ ମୁମ୍ବାଇରୁ ଆଣିଥିଲା ଗୁଜରାଟ, ଦେଇଥିଲା ଅଧିନାୟକ ପଦ ଆଉ 2022ରେ ହିଁ ଚମ୍ପିଆନ ହୋଇଥିଲା ଗୁଜରାଟ। 2023ରେ ଦଳ ରନର୍ସ ଅପ୍ ମଧ୍ୟ ହୋଇଥିଲା। ଫଳରେ ଲାଭରେ ରହିଥିଲେ ଗୁଜରାଟ ମାଲିକ। କିନ୍ତୁ ଏବେ ଗୁଜରାଟ ହାତ ଛାଡ଼ିଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା ଆଉ ପୁଣି ମୁମ୍ବାଇକୁ ଫେରି ଯାଇଛନ୍ତି। ତେବେ ଏହା ଉଭୟ ମୁମ୍ବାଇ ଏବଂ ଗୁଜରାଟର ସହମତିରେ ହୋଇଥିଲା। କିନ୍ତୁ ଏବେ ବଦଳିଛି ଗୁଜରାଟର ଫର୍ମ। ଭାଇରାଲ ଖବର ଅନୁସାରେ 15 କୋଟିରେ ଗୁଜରାଟରୁ ହାର୍ଦ୍ଧିକକୁ କିଣିଥିଲା ମୁମ୍ବାଇ। କିନ୍ତୁ ଏହା ଚାପରେ ରହିଥିଲା। କୁଆଡ଼େ ଗୁଜରାଟ ଉପରେ ଚାପ ପକାଇଥିଲେ ନୀତା ଅମ୍ବାନୀ। ତେଣୁ ହାର୍ଦ୍ଧିକକୁ ଭୟରେ ବିକ୍ରି କରିଥିଲା ଗୁଜରାଟ। ଗୁଜରାଟରେ ମୁଣ୍ଡରେ ବୁଦ୍ଧି ପଶିଛି। ଦଳ ହାର୍ଦ୍ଧିକଙ୍କ ବିରୋଧରେ କୋର୍ଟ ଯିବ ବୋଲି ଶୁଣିବାକୁ ମିଳୁଛି, କାରଣ ଆଇପିଏଲ୍ ନିୟମ ହିସାବରେ ଜଣେ ଖେଳାଳି 3 ବର୍ଷ ଯାଏଁ ଡିଲ୍ କରନ୍ତି। ଏହା ଭାବି ପାଣ୍ଡ୍ୟାକୁ କିଣିଥିଲା ଗୁଜରାଟ ଦଳ। ହେଲେ ଏହି ଅଧିନାୟକ ଲୋଭରେ ପୁଣି ମୁମ୍ବାଇକୁ ଚାଲିଯାଇଛନ୍ତି ହାର୍ଦ୍ଧିକ ପାଣ୍ଡ୍ୟା। କୁଆଡ଼େ ପ୍ରଥମେ ବିସିସିଆଇ ନିକଟରେ ଅଭିଯୋଗ କରିବେ ଗୁଜରାଟ ମାଲିକ। ଏହାପରେ ସେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଯାଇପାରନ୍ତି। ସେ ପାଣ୍ଡ୍ୟାଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣିପାରନ୍ତି, କାରଣ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁମ୍ବାଇକୁ ସେ ଫେରିଛନ୍ତି। ଆଉ କେମିତି ଗୁଜରାଟ ଉପରେ ଚାପ ପକାଗଲା, ତାହା ମଧ୍ୟ କେସ୍ ବେଳେ ଉଠିପାରେ। ତେବେ ଏହି ଖବର ଯଦି ସତ ହୋଇଥାଏ, ତେବେ ସାଂଘାତିକ ହେବ କଥା, କାରଣ ନିଶ୍ଚୟ ହଇରାଣ ହେବେ ହାର୍ଦ୍ଧିକ ପାଣ୍ଡ୍ୟା ଆଉ ତାଙ୍କୁ କିଣି ମୁମ୍ବାଇ ମଧ୍ୟ ଅଯଥାରେ ହଇରାଣ ହେବ, ଯାହା ରୋହିତଙ୍କ ଫ୍ୟାନ୍ସକୁ ଖୁସି କରିବ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।